ଗୁଡ୍ ମର୍ଣ୍ଣିଂ, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି 19 ନଭେମ୍ବର ରବିବାର। ଚାଲନ୍ତୁ ସକାଳର ମୁଖ୍ୟ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଏବେ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଆସୁଥିବା ସମସ୍ତ ଯୋଜନା କିମ୍ବା ବେନିଫିଟ୍ସ ଏବଂ ଦେଶ ବିଦେଶର ସମସ୍ତ ଖବର ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ଏବେ ଚାଲନ୍ତୁ ଯିବା, ସକାଳର ମୁଖ୍ୟ ଖବର ଉପରେ ନଜର ପକାଇବା। ଆଜି ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବ ଫାଇନାଲ ମ୍ୟାଚ୍। ଗୁଜୁରାଟର ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଦେଖିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ। ଏବଂ ଅଷ୍ଟ୍ରେଲିଆର ଉପପ୍ରଧାନମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଏହି ମ୍ୟାଚ୍ ଦେଖିବାକୁ ଆସିବେ। ଏହି ମ୍ୟାଚ୍ ପାଇଁ ଅଧିକ 6000 ପୋଲିସ ମୁତୟନ କରାଯାଇଛି ଏବଂ ଏହି ମ୍ୟାଚ୍ ଦେଖିବାକୁ ଅନେକ ଶିଳ୍ପପତି ଏବଂ ଫିଲ୍ମ ଷ୍ଟାର ମଧ୍ୟ ଯୋଗ ଦେବେ। ଏହି ମ୍ୟାଚ୍ ଖେଳାଯିବା ପୂର୍ବରୁ ଏୟାର ଶୋ କରାଯିବ। ତ ଆଜିର ମ୍ୟାଚ୍ କିଏ ଜିତିବ, ଭାରତ ନା ଅଷ୍ଟ୍ରେଲିଆ, ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ପରବର୍ତ୍ତୀ ଅପଡ଼େଟ୍ଟି ହେଉଛି, ରାଜ୍ୟରେ 349ଟି ନୂଆ ଆମ୍ବୁଲାନ୍ସ ଲୋକାର୍ପଣ କରାଯାଇଛି କେବଳ ଓଡ଼ିଶାବାସୀଙ୍କ ପାଇଁ। ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମଠାରେ ଅନୁଷ୍ଠିତ ଏହି ଲୋକାର୍ପଣ ଉତ୍ସବରେ ପ୍ରଥମ ଥର ପାଇଁ ଏତେ ସଂଖ୍ୟକ ଆମ୍ବୁଲାନ୍ସ ଲୋକାର୍ପଣ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଏହା ଆହୁରି ଅନେକ ମୂଲ୍ୟବାନ ଜୀବନ ବଞ୍ଚାଇବାରେ ସହାୟକ ହେବ। ପରବର୍ତ୍ତୀ ଅପଡ଼େଟ୍ଟି ହେଉଛି, ଆଶ୍ରମ ସ୍କୁଲ ତରଫରୁ ଭ୍ୟାକେନ୍ସି ଆସିଛି। ତ ଏଥିରେ ଯୋଗ୍ୟତା ବା କ୍ୱାଲିଫିକେସନ୍ ଦଶମ କିମ୍ବା +2 ପାସ୍ କରିଥିଲେ ଏଥିରେ ଆପ୍ଲାଏ କରିପାରିବେ ଏବଂ ଏଥିରେ ଆପ୍ଲିକେସନ୍ ଫି ଟୋଟାଲ୍ ନିଲ୍ ଅଛି ଏବଂ ଏଥିରେ ଟୋଟାଲ୍ ପୋଷ୍ଟ ଅଛି 520ଟି। ଏବଂ ଯାହାକି ସାଲାରୀ କିମ୍ବା ଦରମା, ଏଥିରେ ଷ୍ଟାର୍ଟିଂ ସାଲାରୀ ଅଛି 12,000ରୁ ଷ୍ଟାର୍ଟ ହୋଇ 30,000 ପର୍ଯ୍ୟନ୍ତ ଏଥିରେ ଆପଣମାନେ ପାଇପାରିବେ। ଏଥିରେ ସିଲେକ୍ସନ୍ ପ୍ରୋସେସ୍ ରହିଛି ଇଣ୍ଟରଭ୍ୟୁ ମାଧ୍ୟମରେ ଏବଂ ଏଥିରେ ଆପ୍ଲାଏ କରିବା ପାଇଁ ଆପଣମାନେ ଅଫଲାଇନ୍ରେ ଆପ୍ଲାଏ କରିପାରିବେ ଏବଂ ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲାମାନେ ଆପ୍ଲାଏ କରିପାରିବେ। ଏବଂ ଏଥିରେ ସମ୍ପୂର୍ଣ୍ଣ ଭିଡ଼ିଓ ପାଇବା ପାଇଁ ଆଜି ଦିନ 4ଟାରେ ଏଇ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଦେଖିପାରିବେ। ପରବର୍ତ୍ତୀ ଅପଡ଼େଟ୍ଟି ହେଉଛି, SSC ତରଫରୁ ବା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଆସିଛି ବହୁତ ବଡ଼ ନିଯୁକ୍ତି। ଏଥିରେ ଯୋଗ୍ୟତା ଦଶମ ପାସ୍ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଏଥିରେ ଟୋଟାଲ୍ ପୋଷ୍ଟ ଅଛି 84,000 ଏବଂ ଏଥିରେ ବୋଥ୍ ମେଲ୍ ଏବଂ ଫିମେଲ୍ ଆପ୍ଲାଏ କରିପାରିବେ। ଏବଂ ଏହାର ଷ୍ଟାର୍ଟ ଡେଟ୍ ଆରମ୍ଭ ହେବ ଯାହାକି 24 ନଭେମ୍ବର ଠାରୁ ଏବଂ ଲାଷ୍ଟ ଡେଟ୍ ରହିବ 28 ଡିସେମ୍ବର 2023। ଏବଂ ଏଥିରେ ଆପ୍ଲିକେସନ୍ ମୋଡ଼୍ ରହିବ ଅନଲାଇନ୍ରେ। ଏଥିରେ କ'ଣ କ'ଣ ପୋଷ୍ଟ ରହିବ, ଚାଲନ୍ତୁ ଜାଣିବା। ନା ଏଥିରେ ରହିବ CRPF, BSF, ITBP, SSB, CISF, AR ପାଇଁ ପୋଷ୍ଟ ରହିବ ଏବଂ ଏଥିରେ ଆପ୍ଲିକେସନ୍ ମୋଡ଼୍ ରହିବ ଅନଲାଇନ୍ରେ। ଏବଂ ଏଥିରେ UR, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପ୍ଲିକେସନ୍ ଫି 100 ଟଙ୍କା ରହିଥିବା ବେଳେ SC, ST, female କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ନୋ ଆପ୍ଲିକେସନ୍ ଫି ରହିଛି। ଏବଂ ଏଜ୍ ଯାହା ଅଛି ନା, ଏଜ୍ ଅଛି ଦେଖନ୍ତୁ, 18ରୁ 23 ବର୍ଷ ଥିଲେ ଏଥିରେ ଆପ୍ଲାଏ କରିପାରିବେ ଏବଂ ଏଜ୍ର ରିଲାକ୍ସେସନ୍ ମଧ୍ୟ ଏଥିରେ ଅଛି। ପରବର୍ତ୍ତୀ ଅପଡ଼େଟ୍ ହେଉଛି, ଆଗାମୀ 21ରୁ ଯୁକ୍ତ ପରୀକ୍ଷା 2024 ପାଇଁ ଆରମ୍ଭ ହେବ ଫର୍ମ ପୂରଣ। ଡିସେମ୍ବର 7 ହେଉଛି ଫର୍ମ ପୂରଣର ଶେଷ ତାରିଖ। 29 ତାରିଖ ମଧ୍ୟରେ ବିନା ଜରିମାନାରେ ଫର୍ମ ପୂରଣ କରିପାରିବେ। ଏହି ସମୟସୀମା ମଧ୍ୟରେ ଫର୍ମ ପୂରଣ ନକଲେ 100 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏନେଇ ସୂଚନା ଦେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ଯାହାକି ଯଦି ରେଗୁଲାର ପିଲା ଏହି ସମୟ ମଧ୍ୟରେ ଫର୍ମ ପୂରଣ ନ କରିପାରନ୍ତି, ତେବେ ଡିସେମ୍ବର 1ରୁ 4 ମଧ୍ୟରେ 100 ଟଙ୍କା ଜରିମାନା ଦେଇ ଫର୍ମ ପୂରଣ କରିବାକୁ ପଡ଼ିବ। ଯଦି ଏହି ସମୟ ମଧ୍ୟରେ ଫର୍ମ ପୂରଣ ନ କଲେ, ତେବେ 450 ଟଙ୍କା ଜରିମାନା ଦେଇ ଡିସେମ୍ବର 6ରୁ 7 ତାରିଖ ମଧ୍ୟରେ ଆପଣମାନେ ଫର୍ମ ପୂରଣ କରିପାରିବେ। ତ ଏହା ତ ଥିଲା ଆଗାମୀ 21ରୁ ଯୁକ୍ତ ପରୀକ୍ଷା 2024 ପାଇଁ ଆରମ୍ଭ ହେବ ଫର୍ମ ପୂରଣ। ପରବର୍ତ୍ତୀ ଅପଡ଼େଟ୍ଟି ହେଉଛି, ରାଜ୍ୟରେ ଆସନ୍ତା 2 ଦିନ ମଧ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। 20 ଏବଂ 21 ତାରିଖରେ କିଛି ସ୍ଥାନରେ ବର୍ଷା ହେବ ବୋଲି ସମ୍ଭାବନା ରହିଛି। ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ ହାଲକା ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ। ପରବର୍ତ୍ତୀ ଅପଡ଼େଟ୍ଟି ହେଉଛି, ସୁନା ଦର। ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 56,550 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 61,690 ଟଙ୍କା ରହିଛି। ପରବର୍ତ୍ତୀ ଅପଡ଼େଟ୍ଟି ହେଉଛି, ରାଜ୍ୟରେ 500 ଡାକଘର ଖୋଲିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ତ ଏହା ତ ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍। ଏଇଭଳି ପ୍ରତିଦିନ ସକାଳର ଚାକିରି, ଖେଳ ଏବଂ ଦେଶ ବିଦେଶ ତଥା ନୂଆ ନୂଆ ଯୋଜନା ବିଷୟରେ ସମସ୍ତ ଡିଟେଲ୍ସ ପାଇବା ପାଇଁ ଆମ ଚ୍ୟାନେଲ୍ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thanks.